ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର କୁପୁରା ଗାଁରେ ୧୪ତମ ମା ଗଜଲକ୍ଷ୍ମୀ ପୂଜା ଉତ୍ସାହପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ମାନ୍ୟବର ପଦ୍ମଲୋଚନ ପଣ୍ଡାଙ୍କ ପ୍ରତିନିଧି ତଥା ଯୁବନେତା ଅଣୁମାଧବ ପଣ୍ଡା ଉପସ୍ଥିତ ରହି ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସେଠୀ, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ମହାନ୍ତି ଓ ପ୍ରାକ୍ତନ ଶିକ୍ଷକ ଶିବପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୂଜା ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଲୋକପ୍ରିୟ ଅନନ୍ୟା ଅର୍କେଷ୍ଟ୍ରା ଦ୍ୱାରା ଉପସ୍ଥାପିତ ସଙ୍ଗୀତ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଶତାଧିକ ଲୋକେ ଭିଡ଼ ଜମାଇଥିଲେ। ପୂଜା କମିଟିର ତପନ କୁମାର ଗାହାଣ, ସୌମେନ୍ଦ୍ର ନାୟକ, ଉଦୟ ପରିଡ଼ା, ରମେଶ ପରିଡ଼ା ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି ଜାମଝାଡ଼ି ପଞ୍ଚାୟତ କୁପୁରା ଗ୍ରାମ ପଞ୍ଚାୟତକୁ ମୁଁ ଆସିଥିଲି ଗଜଲକ୍ଷ୍ମୀ ପୂଜା ଅବସରରେ। ଏଇ ଯେଉଁ ଆମର କୁପୁରା ଗ୍ରାମ ପଞ୍ଚାୟତର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ ଯେ ମୁଖ୍ୟ ଅତିଥି। ମୋ ସାଙ୍ଗରେ ଅଛନ୍ତି ମୋର ସରପଞ୍ଚ ଏବଂ ମୋର ସମିତି ସଭ୍ୟ ଏବଂ ଇଏ ପଞ୍ଚାୟତ ଲିଡର ବାବଲା ଦାଦା, ବାବ ଭାଇ ଆଉ ସମସ୍ତେ ଅଛନ୍ତି। ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ ଆମେ ସମସ୍ତେ ଆଜି ଆସିଥିଲୁ। ଆଜି ଏକ ନୀଳାମ୍ବର ଯେହେତୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଇଏ କୌଣସି ରାଜନୈତିକ ସଭା ନୁହେଁ। ଯେହେତୁ ଆମେ ରାଜନୈତିକ ଲୋକ, ତେଣୁ ରାଜନୀତି କଥା କିଛି କହିହେବନି। ମା ଗଜଲକ୍ଷ୍ମୀ ପୂଜା ଆଉ ସମସ୍ତଙ୍କୁ ମୁଁ ଏ କୁପୁରା ଗ୍ରାମ ପଞ୍ଚାୟତ ଏବଂ ଆମର ଯେଉଁ ଜାମଝାଡ଼ି ପଞ୍ଚାୟତ ଅଛି, ଯେ ମାଆଙ୍କର ଅଶେଷ କୃପା ରହୁ, ଯେ ଏଇ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେଉ ଏବଂ ମୋର ଯେ ସରପଞ୍ଚ ଅଛନ୍ତି ସଦେହ ଟୁକୁନା, ତାଙ୍କର କେମିତି ଶୁଭକାମନା ହେଉ, ସେ କେମିତି ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଏବଂ ସୁନାର ପଞ୍ଚାୟତ ମାନେ ଗଢ଼ି ତୋଳନ୍ତୁ, ଏ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଯେହେତୁ ଆପଣଙ୍କର ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆମର ଇଏର ବିଶ୍ୱକର୍ମା, ତେଣୁ ସେ ଭାରତର ବିଶ୍ୱକର୍ମା। ତେଣୁ ଭାରତର ଯେଉଁ ଅର୍ଥନୀତି ଅଛି ଏବେ ମାନେ ସପ୍ତମ ସ୍ଥାନରେ, ଯେଉଁଟାକି ଏବେ ଚତୁର୍ଥ ସ୍ଥାନକୁ ନେଇକି ପହଞ୍ଚି ସାରିଛନ୍ତି। ତେଣୁ ଆମେ ଭାବୁଛୁ ସେ ବିଶ୍ୱକର୍ମା ନୁହନ୍ତି, ସେ ବିଶ୍ୱକର୍ମା, ଭାରତର ବିଶ୍ୱକର୍ମା। ତେଣୁ ସେ ନିଶ୍ଚୟ ଏକ ପ୍ରଥମ ସ୍ଥାନରେ ନେଇକି ଯିବେ। ଏବେ ଯେଉଁ ମୋଦି, ଯେଉଁଟାକି ସେ ନିଶ୍ଚିତ ଭାବରେ ସେ କହିଛନ୍ତି ଏବଂ ଐତିହାସିକ କାମ କରିଛନ୍ତି ଯେ ଭାରତର GST ଏବଂ ଆତ୍ମନିର୍ଭର ଭାରତର କେମିତି ହେବା, ଯେ ଲୋକମାନଙ୍କୁ ବୁଝେଇବା, ମହିଳାମାନଙ୍କୁ କେମିତି ବୁଝେଇବା ଯେ ଆତ୍ମନିର୍ଭରଶୀଳ କେମିତି ଭାରତ ହେବା ପାଇଁ। ତେଣୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଆଉ ପ୍ରୟାସ ଆଉ ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ ନେଇକି, ସେ ପ୍ରଥୟ ନେଇକି ଆମେ ଏଇ ଯେଉଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଆମେ କେମିତି ଏକ ସ୍ୱର୍ଣ୍ଣ ନିର୍ବାଚନ ମଣ୍ଡଳୀ କରିବା। ଆଉ ଧନ୍ୟବାଦ ଦେବି ମୋ ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯିଏ ଅଛି ଏବେ ମାନେ ଇଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ, ଯେହେତୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ଆସିଛି ଏବଂ ସେ ବି ଚାହୁଁଛନ୍ତି ଯେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ କେମିତି ଏକ ସୁନାର ନିର୍ବାଚନ ମଣ୍ଡଳୀ ହେବ ଏବଂ ଏକ ନିର୍ବାଚନ ମଣ୍ଡଳୀ ପାଖାପାଖି ସମସ୍ତ ଜିଲ୍ଲା, ସମସ୍ତ ରାଜ୍ୟକୁ ଏକୁ ଶ୍ରେୟ କରିବା। ଧନ୍ୟବାଦ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.